ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ପାରିବାରିକ କାହାଣୀ, ପିତାଙ୍କ ନିଷ୍ପତ୍ତି। ଘରର ବିଭାଜନ ଚାଲିଛି। ବଡ଼ ଭାଇ ଡାହାଣ ପଟେ ଏବଂ ସାନ ଭାଇ ବାମ ପାର୍ଶ୍ୱରେ ବସିଛନ୍ତି। ମଝିରେ ତାଙ୍କ ବାପା ମୁଣ୍ଡ ତଳକୁ ମୁଦିତ ଆଖିରେ ଅସହାୟ ଭାବରେ ବସିଛନ୍ତି। ପ୍ରଥମେ ବଡ଼ ଭାଇ, ତାପରେ ସାନ ଭାଇ ଘରର ବିଭିନ୍ନ ଜିନିଷ ଉପରେ ସେମାନେ ସେମାନଙ୍କର କାରଣ ଦର୍ଶାଉଥିଲେ ଯେ ସେହି ଜିନିଷ ମୋତେ କାହିଁକି ମିଳିବା ଉଚିତ, ସେ ଜିନିଷ ମୋତେ କାହିଁକି ମିଳିବା ଉଚିତ ନୁହେଁ। ଏହିପରି ଅଧିକାର ପ୍ରତିଷ୍ଠା କରିବାକୁ ଲାଗିଲେ। ଗାଁର ସରପଞ୍ଚ ତାଙ୍କ ଜ୍ଞାନ ଅନୁଯାୟୀ ବଡ଼ ଭାଇକୁ କିଛି ଏବଂ ସାନ ଭାଇକୁ କିଛି ଦେବାକୁ କହିଥିଲେ। ଯେତେବେଳେ ସମସ୍ତ ଜିନିଷପତ୍ର ବଣ୍ଟନ ହୋଇଗଲା, ସେତେବେଳେ ସରପଞ୍ଚ ଏହି ମାମଲାକୁ ଆଗକୁ ନେଇ କହିଲେ ଯେ ବର୍ତ୍ତମାନ ତୁମେ ତୁମ ପିତାଙ୍କୁ କାହା ପାଖରେ ରଖିବାକୁ ଉଚିତ ମନେ କରୁଛ? ସରପଞ୍ଚଙ୍କ କଥାବାର୍ତ୍ତା ଶେଷ ହେବା ମାତ୍ରେ ଉଭୟ ଭାଇ କହି ଉଠିଲେ, ଏଥିରେ କହିବାର କ'ଣ ଅଛି? ବାପା ମୋ ସହିତ 6 ମାସ ଏବଂ ଭାଇ ସହିତ 6 ମାସ ରହିବେ। ସରପଞ୍ଚ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଏହି ପରାମର୍ଶକୁ ସଠିକ୍ ବୋଲି ଭାବିଲେ। କିନ୍ତୁ ବର୍ତ୍ତମାନ ବାପାଙ୍କର ମନର ଲାଭା ଚୁପଚାପ ବସି ବର୍ତ୍ତମାନ ଯେମିତି ଆଗ୍ନେୟଗିରି ପରି ବିସ୍ଫୋରଣ ହେଲା। ସେ କ୍ରୋଧରେ ଠିଆ ହୋଇ ଏହିସବୁ ବନ୍ଦ କରିବାକୁ ସମସ୍ତଙ୍କୁ ପାଟି କଲେ। ମୁଁ ଏହା ସ୍ଥିର କରିବି, ଏ ନିଷ୍ପତ୍ତି ମୋଠାରେ ଛାଡ଼ିଦିଅ ବୋଲି ସେ କହିଲେ। ଏହି ଘର ମୋର ଅଟେ। ଖୋଲା କାନରେ ମୋର ନିଷ୍ପତ୍ତି ଶୁଣ। ମୁଁ ତୁମ ଦୁହିଁଙ୍କୁ ମୋ ଘରେ 6 ମାସ ପାଇଁ ବିକଳ୍ପ ଭାବରେ ରଖିବି ଏବଂ ଅବଶିଷ୍ଟ 6 ମାସ ପାଇଁ ତୁମେ ନିଜ ପାଇଁ ଅନ୍ୟ କୌଣସି ସ୍ଥାନରେ ରହିବା ବ୍ୟବସ୍ଥା କର। ବୃଦ୍ଧ ପିତାଙ୍କଠାରୁ ଏପରି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସ୍ତବ୍ଧ ହୋଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେପରି କିଛି ନୂଆ ଘଟଣା ଘଟିଛି, ଯାହାକୁ ସେମାନେ କେବେ ଶୁଣିନଥିଲେ କିମ୍ବା ଦେଖିନଥିଲେ। ବନ୍ଧୁଗଣ, ମୋ ଅନୁଯାୟୀ ଏହି ବୃଦ୍ଧ ପିତାଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ସଠିକ୍ ଥିଲା। ଯେଉଁ ପିତାମାତାମାନେ ସେମାନଙ୍କର ରକ୍ତ ଏବଂ ଝାଳ ଲଗାଇ ନିଜ ପୁଅମାନଙ୍କ ପାଇଁ ଏକ ସୁନ୍ଦର ଘର ନିର୍ମାଣ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ପୁଅମାନେ ଭବିଷ୍ୟତରେ ଶାନ୍ତିରେ ବଞ୍ଚିପାରିବେ। ପିତା ମାତା ମାନେ ସେହି ଘରେ ରହିବେ କି ନାହିଁ ତାହା ଏଠାରେ ପୁଅମାନେ ସ୍ଥିର କରନ୍ତି। ସେମାନଙ୍କର ଏପରି କରିବାର କୌଣସି ଅଧିକାର ନାହିଁ। କେବଳ ପିତାମାତାଙ୍କର ଏହି ଅଧିକାର ରହିବା ଉଚିତ। ବନ୍ଧୁଗଣ, କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସାଙ୍ଗକୁ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। Thank you.